ମୁଁ ନିଶ୍ଚିତ ରୂପରେ କହିବି କି ସାବିତ୍ରୀ ପୂଜା କରିକି ମୁଁ ମୋର ବନ୍ଧୁକୁ କ୍ୟାନ୍ସରରୁ ଭଲ କରିପାରିଛି, ଯାହାଙ୍କୁ ନେଇ ସମାଜରେ ଆମ ଦି ଜଣଙ୍କର ସମ୍ପର୍କକୁ ନେଇକି ସଦାବେଳେ ସମାଜ ତିରସ୍କାର କରିଛି, ପ୍ରଶ୍ନ ପଚାରିଛି। ମୁଁ କିନ୍ତୁ ତାଙ୍କୁ ଏଇଠି ପୂଜା କରିକି ଟାଟା ମେମୋରିଆଲକୁ ଦୌଡ଼ିକି ଯାଇଛି। ଆଖିର ଲୁହ ସେମିତି ମୋ ପାଖରେ ଶୁଖି ନଥାଏ। ମୁଁ ବମ୍ବେ ଯାଇକି ଦୌଡ଼ିକି ଏଇଠି ଶପଥ କରିକି ଯାଇଥିଲି କି ତାଙ୍କୁ ବଞ୍ଚେଇ ଦେବୁ, ନହେଲେ ମୋତେ ମାରିଦେବୁ, ମୁଁ କେବେ ତାଙ୍କ ମୃତ୍ୟୁ ଦେଖିପାରିବିନି। ଆପଣମାନେ ବିଶ୍ୱାସ କରିବେନି, ଟେଷ୍ଟିକୁଲାର ଟ୍ୟୁମର, 140ରୁ 45ଟା କେମୋ, ନାନାବତୀରେ ଅପରେସନ୍, 12 ଘଣ୍ଟାର ଓପନ୍ ସର୍ଜରୀ। ଏବେ 3 ବର୍ଷ ହେଲା ତାଙ୍କ ଦେହରେ ଆଉ କ୍ୟାନ୍ସରର କୌଣସି ବି ଗୋଟେ ଭାଇରସ୍ ନାହିଁ ବୋଲି ଡକ୍ଟର କାଲି କହିଛନ୍ତି। ଆଜି ଥିଲା ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନାନାବତୀରେ, ମୁଁ ଆଜି ଯାଇନି, କାଲି ଟିକେଟ୍ ବୁକ୍ କରିଛି, ମୁଁ ବମ୍ବେ ଯାଉଛି ପୁଣି ଆଉଥରେ ତାଙ୍କୁ ଚେକଅପ୍ କରିବା ପାଇଁ। ତେଣୁ କାହାକୁ ଲାଗିପାରେ କି ଏଇଟା ଗୋଟେ ମଜାକର କଥା, ମୋ ପାଇଁ କିନ୍ତୁ ଏଇଟା ହେଉଛି ଗୋଟେ ଭରସା ଆଉ ବିଶ୍ୱାସର କଥା କି ଭଗବାନ ଅଛନ୍ତି। ନିଶ୍ଚିତ ରୂପରେ ଯଦି ବିଶ୍ୱାସ ଆଉ ଭରସାର ସହ ତମେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନ ଶୁଣିବେ। ଏଇଟା ମେଡିକାଲ ସାଇନ୍ସର ଚମତ୍କାରିତା ହେଇପାରେ କିମ୍ବା ବୈଜ୍ଞାନିକ କ'ଣ କିଏ କହିପାରେ, କିନ୍ତୁ ମୁଁ କହିବି ଏଇଟା ମୋ ବିଶ୍ୱାସ ଆଉ ଭରସା। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆସ୍ଥା ରଖନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ମନସ୍କାମନା ପୂରଣ। ନିଶ୍ଚିତ ରୂପରେ ସେ ମୋ ସ୍ୱାମୀ ନ ହେଇପାରନ୍ତି, ବଟ୍ ସେ ମୋ ପାର୍ଟନର। ମୁଁ ତାଙ୍କୁ ମୋର କେତେବେଳେ ଭାଇ ବୋଲି ଭାବିଛି, କେତେବେଳେ ବାପା ବୋଲି ଭାବିଛି, କେତେବେଳେ ମୋ ବନ୍ଧୁ ବୋଲି ଭାବିଛି। ତାଙ୍କ ପାଇଁ ମୋ ଜୀବନଟାକୁ ଉତ୍ସର୍ଗ କରିଥିଲି। ଆଉ ଟେଷ୍ଟିକୁଲାର ଟ୍ୟୁମରରେ 11ଟା ଅର୍ଗାନ ତାଙ୍କର ନାହିଁ ଟିଲ୍ ଡେଟ୍, 64 ନୋଡ୍ସ ଥିଲା, ଗୋଟେ ଟେଷ୍ଟି ରିମୁଭ୍ ହେଇଛି, ଲେଫ୍ଟ ସାଇଡ୍ ଟେଷ୍ଟି ରିମୁଭ୍ ହେଇଛି। ଆପଣମାନେ ଦେଖିଲେ ତାଙ୍କୁ ଜାଣିପାରିବେ ନାହିଁ କି ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲି। ଟାଟା ମେମୋରିଆଲର, ବମ୍ବେର ହସ୍ପିଟାଲର ସମସ୍ତେ ଆଶ୍ଚର୍ଯ୍ୟ, ଆଉ ନାନାବତୀର। ଏଇଟା ଥିଲା ମୋର ଆଜିର ସରପ୍ରାଇଜ ଆଉ ଖୁଲାସା, ମୁଁ କାହିଁକି ଜୋରସୋରେ ଠାକୁରଙ୍କୁ ପୂଜା କରେ ଆଉ କାହିଁକି ବହୁତ ଚମତ୍କାରିତା ହେଇଛି। ଆଉ ଆଜି ଏଇଟା ମଧ୍ୟ ଆପଣମାନଙ୍କ ଆଗରେ ଖୁଲାସା କଲି।